Welcome to our YouTube channel Village Lifestyle Sambalpuri Vlogs. CRP ମାନଙ୍କୁ ବାହାର କରାଯିବା ମନ ଇଚ୍ଛା, ତାମାନେ ସେମାନେ ଜବ୍ କରବେ ତ କରବେ, ନହେଲେ ସେମାନଙ୍କୁ ଚାକିରିରୁ ବାହାର କରାଯିବା। ଏଇଟା କେନ୍ ଗାଇଡ଼ଲାଇନ୍ରେ ଅଛି କି କାଣା, ଆପଣମାନେ ନିଜେ କହୁନ୍। ଗୋଟେ ଭଉଣୀଟେ ପଚରେଇଛନ୍ ଯେ ଯେନ୍ଟାକି ସେ ଶୁଣବାକେ ପାଇଛନ୍ ଯେ ଆଗକେ CRP ମାନଙ୍କୁ ବାହାର କରାଯିବା, କେନ୍ କାରଣ ବଶତଃ ବାହାର କରାଯିବା, ସେ ବି କିଛି ନି ଜାନି। କାଁ ସେ ଯେନ୍ଟା ଶୁଣଲେ ସେଟା ସେ ମୋତେ ମୋର୍ ସାଙ୍ଗେ ସେୟାର କଲେ, ମୁଇଁ ଆପଣଙ୍କ ସାଙ୍ଗେ ସବୁ ସେୟାର କଲି। ଯେହେତୁ ଏନ୍ତା କୋଶ୍ଚିନ୍ ମାନେ ଆପଣମାନଙ୍କୁ ପଡ଼ବା ଯେ CRP ମାନଙ୍କୁ ବାହାର କରାଯିବା, ଏଇଟା ଶୁନିକରି ଆପଣମାନେ ଅଧୈର୍ଯ୍ୟ ନି ହଉନ୍। କାଁ କରି ଏବେ ଦେଖୁନ୍, GPLF, CLF, SHG, GPLFରୁ ଆରମ୍ଭ କରିକରି ଟୋଟାଲ୍ ଇନଫର୍ମେସନ୍ ଆମେ ଆପଣମାନେ ଦଉଛନ୍ ଆଉ ଯେତେ ବି କାମ ହଉଛେ ଆପଣମାନେ ଏକା କରୁଛନ୍। ତ ସେ କାମକେ ଦେଖିକରି ଆପଣମାନଙ୍କୁ ନିଜେ ଭାବୁ, ନିଜର କାମରେ ଯଦି ଆପଣମାନେ ଠିକ୍ ଅଛନ୍, କେବେ ବି ଆପଣମାନଙ୍କୁ ବାହାର କରା ନିଯାଏ। ଆଉ ଗୋଟେ କଥା ଫ୍ରେଣ୍ଡସ୍ ମାନେ, ଆପଣମାନେ ଯେତେବେଲେ ବି ଆପଣମାନଙ୍କୁ କେନ୍ ଏଗ୍ରିମେଣ୍ଟ ସାଇନ୍ କର କି 3 ବର୍ଷିଆ ତାର୍ ମାନେ ଏଗ୍ରିମେଣ୍ଟ ସାଇନ୍ କର, 3 ବର୍ଷ ଭିତରେ ଯଦି ଆପଣମାନଙ୍କର କିଛି ଭୁଲ ଚୁକ୍ ହୁଏ, ସେଟା ତାର୍ ମାନେ ଆପଣମାନଙ୍କୁ ବାହାର କରାଯିବା। ତ ଆପଣମାନେ କେବେ ବି ଏନ୍ତା ଭୁଲ ନି କରିବେ। କାଁ କରି ଆପଣମାନେ ଯଦି କିଛି ବି ଭୁଲ କଲେ ସେ କାରଣ ଦର୍ଶେଇ କରି ଆପଣମାନଙ୍କୁ ବାହାର ବି କରାଯାଇପାରେ। ତ ସେଥିର୍ଲାଗି ମୁଁ ଆପଣମାନଙ୍କୁ ଆଗରୁ ଏକା ସତର୍କ କରିଦେଲି। ଯେନ୍ ଭଉଣୀଟା ଲେଖିଛନ୍, ଦେଖୁନ୍ ଦିଦି, CRP ମାନଙ୍କୁ ବାହାର କରାଯିବା ବୋଲି ତାଙ୍କର ମ୍ୟାଡ଼ାମ୍ କହୁଥିଲେ, ତ ସେ କାରଣବଶତଃ ସେ ତାର୍ ମାନେ ଏଇଟାକେ ସମସ୍ତଙ୍କର ସାଙ୍ଗେ ସେୟାର କଲେ। ଆଉ ଗୋଟେ କଥା, ମନ ଇଚ୍ଛା ବାହାର କରିଥିଲେ କ୍ୟାଁ କରି ଯେତେବେଳେ ବି ଟଙ୍କା କାରବାର ହେଇଥିଲା ବିନା ଇଣ୍ଟରଭ୍ୟୁରେ, ତାର୍ ମାନେ ଜଣେକେ କିଛି ଲାଞ୍ଚ ନେଇକରି ବି ଏନ୍ତା ହେଇଛେ ବହୁତ ଜାଗାରେ। ଆଉ ଡାଇରେକ୍ଟ ତ ନାଁ ଧରିକରି କାହାକେ ଗୋଟେ କହିନି ହୁଏ, ତ ସେ ଟାଇମ୍ରେ ସେନ୍ତା ହେଇଛେ। ତ କ୍ୱାଲିଫାଇ ଯେ ଯେ କରିଛନ୍ ସେମାନଙ୍କୁ ନି ରଖିକରି ଯେ ଯେ ତାର୍ ମାନେ ଲାଞ୍ଚ ଦେଇ ଦେଇଥିସନ୍ ସେମାନଙ୍କୁ ରଖାହେଇଛେ। ତ ସେଥିର୍ଲାଗି ସେମାନଙ୍କୁ ଯଦି ବାହାର କରାଯିବା, ଯେହେତୁ ଜଣେ ଇଣ୍ଟରଭ୍ୟୁ ଦେଇଛେ, ସେଠି କ୍ୱାଲିଫାଇ କରିଛେ, ଭଲ୍ ତାର୍ ମାର୍କ ବି ଅଛେ, ସେ ଇଲିଜିବୁଲ୍ ଅଛେ, ତାର୍ ଯୋଗ୍ୟତା ଅଛି, ତ ସେଟା କେତେବେଲେ ବି ବାହାର କରା ନିଯାଏ ଯଦି ସେ ଠିକ୍ ହିସାବରେ ବି କାମ କରିଛେ। ଆପଣମାନେ ସମସ୍ତେ ଜାଣିଛନ୍, ଫାଷ୍ଟ ବ୍ଲକ୍ ଲେଭେଲ୍ ଫେଡେରେସନ୍ ହେବା BLF ଯେନ୍ଟା, ତାପରେ ଗ୍ରାମ ପଞ୍ଚାୟତ ଲେଭେଲ୍ ଫେଡେରେସନ୍ GPLF, ତାପରେ ହେବା CLF ଆଞ୍ଚଳିକ ମଞ୍ଚ, ଯେନ୍ଟାକି ଆପଣମାନଙ୍କୁ କୁହାଯାଉଛେ କ୍ଲଷ୍ଟର ଲେଭେଲ୍ ଫେଡେରେସନ୍। ତାପରେ ଆଉ ଗୋଟେ କାଣା ହେବା? SHG। SHG ବେଲେ କାଣା? ସେଲ୍ଫ ହେଲ୍ପ ଗ୍ରୁପ୍, ଗୋଷ୍ଠୀ ସହାୟିକା। ତ ଫ୍ରେଣ୍ଡସ୍ ମାନେ, ଇଟା ଯେନ୍ ଷ୍ଟେପ୍ ବାଇ ଷ୍ଟେପ୍ ଯେନ୍ ଆପଣମାନେ ଯାଉଛନ୍, ଫାଷ୍ଟରୁ ଏକା BLFରେ ଯେତେବେଲେ ଚୟନ ହଉଛେ, BLFର କାମ ଆପଣମାନଙ୍କୁ ସମସ୍ତଙ୍କୁ କୁହାହଉଛେ। BLFରେ ଆପଣମାନେ କେନ୍ କେନ୍ ରିପୋର୍ଟ ଦେବେ, ତାପରେ ଆସିଲା ପରେ CLFରେ କାଣା କାଣା ଦେବେ, ତାପରେ CLF ବେଲେ କାହା କୁହାଯାଏସି? ଆଞ୍ଚଳିକ ମଞ୍ଚ। ଆଞ୍ଚଳିକ ମଞ୍ଚରେ କିଏ ରହେସି? SHG group. SHG group ମାନେ କିଏ? ଆମର SHG member, ଯେନ୍ଟାକି ଆମର ଆଞ୍ଚଳିକ ମଞ୍ଚରେ ଯେତେଟା SHGକେ ନେଇକରି ଗୋଟେ ଆଞ୍ଚଳିକ ମଞ୍ଚ ଗଠନ ହେଇଥିସି। ସେ ଆଞ୍ଚଳିକ ମଞ୍ଚର ଯେତେଟା ବି SHG ଥିବେ, ସେ SHG ମା ମାନେ ଟୋଟାଲ୍ ସମସ୍ତେ କେନ୍ତା ସେଭିଂ କରୁଛନ୍, କେନ୍ତା ଋଣ ଟଙ୍କା ପରିଶୋଧ କରୁଛନ୍, ତାଙ୍କର ସବୁ ଡାଟା କିଏ କଲେକ୍ସନ୍ କରିବେ? CRP। CRP ଯେନ୍ ଡାଟାଟା କଲେକ୍ସନ୍ କରିବେ, ସେ ଟଙ୍କାଟା ସେମାନେ ଡିପୋଜିଟ୍ କରୁଛନ୍ ଠିକ୍ ହିସାବେ, ସେ ଟଙ୍କାଟା ଡିପୋଜିଟ୍ କରବାକେ କାହାକେ ଦେଲେ, ସେ ଖାତାଟା ଅପଡେଟ୍ ହେଇଛେ କି ନି, ଟୋଟାଲ୍ ଇନକ୍ୱାରି କିଏ କରିବେ? CRP ଦିଦି କରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁନ୍, CRP ଯଦି ଏତେ କାମ କରୁଛନ୍ ତ ବାହାର କରାଯିବା କେନ୍ତା କରି, କେନ୍ କାରଣବଶତଃ ବାହାର କରାଯିବା? ତ ଏଇଟା ନି ସେ ଆପଣମାନଙ୍କୁ ଦିନେ ରଖିକରି ବାହାର କରାଯିବା, ସବୁଦିନ ହେଲେ ପୋଷ୍ଟ ଏକା ରହିବା। ଆପଣମାନେ ନି ଭାବୁନ୍ ଦିନେ କଲାଗି ବୋଲି। ଆଉ ଆପଣମାନେ ପୁରା କ୍ୱାଲିଫାଇ କରୁନ୍, ଦେଖିବେ ଆପଣମାନଙ୍କୁ କିଏ ବି କେନ୍ ଜାଗାରୁ ଅଲଗେଇ ନି ପାରନ୍। ନିଜର କାମରେ ଠିକ୍ ଅଛନ୍, ଠିକ୍ ହିସାବେ ଆପଣମାନେ ନିଜେ କାମ କରୁନ୍, ଖାତାପତ୍ର ମେଣ୍ଟେନ୍ କରୁନ୍, କିଛି ଅସୁବିଧା ନି ହୁଏ। ଆଉ କିଏ କାଣା କହିଲା କାଣା ବୋଲିକରି ଆପଣମାନେ ନି ଭାବୁନ୍ ଯେ ତାର୍ମାନେ ସବୁଦିନ ଲାଗି CRP post ନି ରହେ, ବାହାର କରାଯିବା। କିଛି ନି ହୁଏ। ଯାହା ଗୋଟେ ପୋଷ୍ଟ ବାହାର କରାଯାଇଛେ, ଯେହେତୁ ଆମର୍ ଲାଗି ଆଜି SHG ମା ମାନେ ସବୁ CRP ଭଉଣୀମାନଙ୍କ ଲାଗି ଏକା ଆଜି SHG ଭଉଣୀମାନେ ଏକା ତାମାନେ ସବୁ ଅପଡେଟ୍ ବି ସେମାନେ ତାଙ୍କର ଖାତାପତ୍ର ଠିକ୍ କରିକରି ମେଣ୍ଟେନ୍ ବି କରୁଛନ୍, ଋଣ ବି ଟଙ୍କା ପରିଶୋଧ ଠିକ୍ ଟାଇମ୍ରେ କରିପାରୁଛନ୍। ତ ଫ୍ରେଣ୍ଡସ୍ ମାନେ, ଏଇଟା ଥିଲା ଆପଣମାନଙ୍କ କିଛି ଇନଫର୍ମେସନ୍। ଗୋଟେ ଭଉଣୀରେ ଯେନ୍ଟାକି ପଚରାଲେ, ତାଙ୍କ ଡାଉଟ୍ ଥିଲା, ତ ସେ ପଚରାଲେ, ଆପଣଙ୍କ ସାଙ୍ଗେ ମୁଁ ସେୟାର କଲି। ତ ଆଜିର ଇନଫର୍ମେସନ୍ଟା ଆପଣମାନଙ୍କୁ କେନ୍ତା ଲାଗଲା କି ଆପଣମାନେ ଯଦି ବି କେନ୍ଥି ଆଉ ଟିକେ ବି ଆପଣମାନେ କନଫ୍ୟୁଜ୍ ଅଛନ୍, କିଛି ନି ଜାନବାର୍ ବେଲେ ବି ମୋତେ କମେଣ୍ଟ ବକ୍ସରେ ଜଣେଇ ପାରବେ। ନେକ୍ସଟ ଭିଡ଼ିଓ ନେଇକରି ଆସମି ଆପଣମାନଙ୍କୁ।